ଝରଣବାହାଳ ଗାଁ ରାସ୍ତା ଦୟନୀୟ, ହନ୍ତସନ୍ତ ପଥଚାରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପିତିରି ଛକରୁ ଖମାରପାଲ ଲହଣା ଦିଗକୁ ରହିଛି 149 ନମ୍ବର ଜାତୀୟ ରାଜପଥ। ଏହି ରାଜପଥ ଉପରେ କୁଲେଇ ଟର୍ନେଲ ପଏଣ୍ଟ ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ରହିଥିବା ବେଳେ ଏହି କେନାଲ ନିକଟରେ ବିଭିନ୍ନ ଗାଁ ନିକଟ ଦେଇ ଜନସାଧାରଣଙ୍କ ଗମନାଗମନ ପାଇଁ ମୁଖ୍ୟ ରାସ୍ତା ରହିଛି। ଯାଇଥିବା ରାସ୍ତାରେ ଗେଙ୍ଗୁଟିଆ ପଞ୍ଚାୟତ ଅଧୀନସ୍ଥ କୁଲେଇ ଝରଣବାହାଳ ପାତ୍ରସାହି ଦେଇ ରଙ୍ଗଥାଳି ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳର ଲୋକମାନେ ନାହିଁ ନଥିବା ହନ୍ତସନ୍ତ ହୋଇ ବିଭିନ୍ନ ଦିଗକୁ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷା ହେଲେ ବେହାଲ ମାତୁଛି ଝରଣବାହାଳ ରଙ୍ଗଥାଳି ଗାଁ ରାସ୍ତା। ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ, ପାଠ ପଢ଼ିଲା ପିଲା ଏବଂ ଅନ୍ୟ ପଥଚାରୀ। ଗାଁ ରାସ୍ତାରେ କିଛି ଦିନ ତଳେ ପାଇପଲାଇନ୍ ଯିବା ପାଇଁ ଖୋଳାଯାଇଥିଲା, ଯାହାଫଳରେ ଠିକାଦାର ଖୋଳିଥିବା ମାଟି ସମତଳ ନ କରିବାରୁ ବର୍ତ୍ତମାନ ବର୍ଷା ପାଣିରେ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ରାସ୍ତାଟି ଆରଡି ବିଭାଗ ଅଧୀନରେ ଥିବାବେଳେ ମରାମତି ଅଭାବରୁ ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ରହିଛି। ତୁରନ୍ତ ରାସ୍ତାଟି ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି, ନଚେତ୍ ଆଗାମୀ ଦିନରେ ଗ୍ରାମବାସୀ ବିକଳ୍ପ ପନ୍ଥା ଅବଲମ୍ବନ କରିବାକୁ ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।